ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ଚାଲନ୍ତୁ, ଆଜି ଆମେ ଦେଖିନେବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ ଜାନୁଆରୀ ମାସରୁ ଅଗଷ୍ଟ ମାସ ଯାଏଁ, ଯାହାକି ଆପଣଙ୍କର ଅପକମିଂ ସବୁ exam, Assistant Statistical Officer, Sub Inspector, RI, ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚନରୁ। ଭି ନାରାୟଣନ। ଭି ନାରାୟଣନ ଆମର ଏବେ ଆପଏଣ୍ଟେଡ଼ ହେଇଛନ୍ତି ସେକ୍ରେଟାରୀ ଇସ୍ରୋର। ଯିଏ ଇସ୍ରୋରୁ ସେକ୍ରେଟାରୀ ହୁଅନ୍ତି, ସିଏ ଅଟୋମେଟିକାଲି ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ର ବି ସେଟା ସେକ୍ରେଟାରୀ ହିଁ ହୁଅନ୍ତି। ତାର ସେକ୍ରେଟାରୀ ଇସ୍ରୋ ଚେୟାରମ୍ୟାନ୍ ଯିଏ ରହିବେ, ସେ ଡିପାର୍ଟମେଣ୍ଟ ଅଫ୍ ସ୍ପେସ୍ର ବି ସେକ୍ରେଟାରୀ ରହିବେ। ଦୁଇ ନମ୍ବରରେ ଆମର ଆସୁଛି ଜିତେନ୍ଦ୍ର ପାଲ ସିଂ। ସେ ଆମର ଆପଏଣ୍ଟେଡ଼ ହେଇଛନ୍ତି ଆମ୍ବାସଡ଼ର କେଉଁ ଦେଶକୁ? ଇସ୍ରାଏଲକୁ। ଜାଣିଛନ୍ତି, ଇସ୍ରାଏଲ ଆମର ଗୋଟେ ଭଲ ପାର୍ଟନର କଣ୍ଟ୍ରି। ଦରକାର ବେଳେ ଇସ୍ରାଏଲ ହିଁ ଆମ ସାଥିରେ ଠିଆ ହେଇଛି, ରଷିଆ ଠିଆ ହେଇଛି। ତ ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଇସ୍ରାଏଲ ଏବେ ଗାଜା ସହିତ ଯୁଦ୍ଧର ମାନେ 2 ବର୍ଷ ହେଇଗଲାଣି ସେ ଯୁଦ୍ଧକୁ। ତ ତାଙ୍କ ନାଁ ହେଲା ଜିତେନ୍ଦ୍ର ପାଲ ସିଂ। ସେ ଏବେ ଆପଏଣ୍ଟ ହେଇଛନ୍ତି ଆମ୍ବାସଡ଼ର। ଅଜୟ କୁମାର ଭଲ୍ଲା। ଅଜୟ କୁମାର ଭଲ୍ଲା, ସେ ଗଭର୍ଣ୍ଣର ଭାବରେ ମଣିପୁରରେ ତାଙ୍କୁ ଆପଏଣ୍ଟ କରାଯାଇଛି। ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗିଛି, ଆପଣମାନେ ଜାଣିଥିବେ। ଯେଉଁ କୁକି ଆଉ ମେଇତି ଗ୍ରୁପ ଭିତରେ 2-3 ବର୍ଷ ହେଲା ତାଙ୍କର ଯେଉଁ ଚାଲିଛି ଡିଷ୍ଟର୍ବାନ୍ସ। ଅଲରେଡ଼ି ସେ ମିଆଁମାର ସାଇଡ଼ରୁ କିଛି ଇନଫିଲ୍ଟ୍ରେଟର୍ସ ପଶି ଆସିକି ସବୁ ନେଟିଭ୍ ଲୋକଙ୍କୁ ହଇରାଣ କରୁଛନ୍ତି। ତାକୁ ଦିଆଯାଇଛି। ଏବେ ରିସେଣ୍ଟ ମଧ୍ୟ ତାଙ୍କୁ ଆପଣଙ୍କ ନାଗାଲାଣ୍ଡର ଏଡ଼ିସନାଲ୍ ଚାର୍ଜ ଦିଆଯାଇଛି। ଲା ଗଣେଶନ ଯେଉଁ ଥିଲେ ସେଠିକାର ଗଭର୍ଣ୍ଣର, ସେ ଏକ୍ସପାୟାର୍ଡ କରିଯାଇଛନ୍ତି। ଏଡ଼ିସନାଲ୍ ଚାର୍ଜ ମଧ୍ୟ ସେ ଅଛନ୍ତି ନାଗାଲାଣ୍ଡର। ଠିକ୍ ଅଛି। ଜ୍ଞାନେନ୍ଦ୍ର ପ୍ରତାପ ସିଂ। ଜ୍ଞାନେନ୍ଦ୍ର ପ୍ରତାପ ସିଂ, ସିଏ ଏବେ ଟୁକ୍ ଓଭର ନେଇଛନ୍ତି Director General CRPF, Central Reserve Police Force, Gyanendra Pratap Singh. Next ଅଛି ଜ୍ଞାନେଶ କୁମାର। କନଫ୍ୟୁଜ ହେବେନି, ସେଟା ଜ୍ଞାନେନ୍ଦ୍ର ପ୍ରତାପ ସିଂ, ଇଏ ହେଲା ଜ୍ଞାନେଶ କୁମାର। ଇଏ ଆମର ଚିଫ୍ ଇଲେକ୍ସନ କମିଶନର ଏବେ ଅଛନ୍ତି। ଆଉ ଦୁଇ ଜଣ ଇଲେକ୍ସନ କମିଶନ କିଏ ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଠିକ୍ ଅଛି। ଏବେ ବହୁତ ସାରା କଣ୍ଟ୍ରୋଭର୍ସି ଚାଲିଛି। SIR ଆପଣ ଶୁଣିଥିବେ, ଯେଉଁ ବିହାରରେ ଇଲେକ୍ସନ ଅଛି, ଯେଉଁ SIR ଲିଷ୍ଟକୁ, ଠିକ୍ ଅଛି, ସରି, ଗୋଟେ ସେକେଣ୍ଡ, SIR ଲିଷ୍ଟକୁ ନେଇକି ବହୁତ ସାରା ଚାଲିଛି କଣ୍ଟ୍ରୋଭର୍ସି। SIR full form କିଏ କହିପାରିବେ କି? ଏଟା ଆସିବ ଭଳିଆ ଲାଗୁଛି, କେହି ତ ଗୋଟେ ଏକ୍ଜାମରେ ପଚାରିଦେବ ଫୁଲ୍ ଫର୍ମ। ଏଟା ଇଲେକ୍ସନ ଅପଡେଟେଡ୍ ଲିଷ୍ଟକୁ ନେଇକି ଫୁଲ୍ ଫର୍ମ ହେଲା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ। ଠିକ୍ ଅଛି। ନେକ୍ସଟ ଆସୁଛି ଆମର ବିବେକ ଯୋଶୀ। ବିବେକ ଯୋଶୀ ଏବେ ଇଲେକ୍ସନ କମିଶନର ଅଫ୍ ଇଣ୍ଡିଆ ନେଇଛନ୍ତି। ତ ଆପଣ ଜାଣିଛନ୍ତି, ଗୋଟେ ଚିଫ୍ ଇଲେକ୍ସନ କମିଶନ ରହିବେ, ଆଉ ଜଣେ ଦୁଇଟା ଇଲେକ୍ସନ କମିଶନର ରହିବେ। ଜ୍ଞାନେଶ କୁମାର ତ ଆମର ଚିଫ୍ ଇଲେକ୍ସନ କମିଶନର। ବିବେକ ଯୋଶୀ ସେ ବି Election Commissioner of India charge ନେଇଛନ୍ତି। ଶକ୍ତିକାନ୍ତ ଦାସ, ଇଏ ଆମର ଆଗରୁ RBI governor ଥିଲେ, ଏବେ Principal Secretary to Prime Minister, ଏବେ ତାଙ୍କୁ ଆପଏଣ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମାର୍ଚ୍ଚକୁ ଆସିବା। ମାର୍ଚ୍ଚରେ ଆପଣ ତୁହିନକାନ୍ତ ପାଣ୍ଡେ ଶୁଣିଥିବେ। ତୁହିନକାନ୍ତ ପାଣ୍ଡେ ଏବେ ସେବିକୁ ସମ୍ଭାଳୁଛନ୍ତି। ସେ ସେବିର ଚେୟାରପର୍ସନ ତୁହିନକାନ୍ତ ପାଣ୍ଡେ। ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟ। ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟଙ୍କୁ ଏକ୍ଜିକ୍ୟୁଟିଭ ଡିରେକ୍ଟର RBIର ତାଙ୍କୁ ଆପଏଣ୍ଟ କରାଯାଇଛି, ଇନ୍ଦ୍ରନୀଲ ଭଟ୍ଟାଚାର୍ଯ୍ୟ। ଡକ୍ଟର ଅନୁଜ ରାଠୀ ରାଣା। ଡକ୍ଟର ଅନୁଜ ରାଠୀ ରାଣା ସେ ସେକ୍ରେଟାରୀ ହେଇଛନ୍ତି କେଉଁଥିରେ? ଡିପାର୍ଟମେଣ୍ଟ ଅଫ୍ ଲିଗାଲ ଆଫେୟାର୍ସ। ଠିକ ଅଛି, ଡକ୍ଟର ଅନୁଜ ରାଠୀ ରାଣା। ଅଜୟ ଭାଦୋ। ଅଜୟ ଭାଦୋ ସେ CEO ହେଇଛନ୍ତି କେଉଁଥିରେ? Government e Market Place. Government e Market ପ୍ଲେସ୍ରେ ତାଙ୍କୁ CEO କରାଯାଇଛି ଅଜୟ ଭାଦୋକୁ। ଅଜୟ ଦେଶପାଣ୍ଡେ, ସେ ୱାର୍ଲଡ ବ୍ୟାଙ୍କ ଇନ୍ସପେକ୍ସନ ପ୍ୟାନେଲରେ ଗୋଟେ ମେମ୍ବର ହେଇଛନ୍ତି। ୱାର୍ଲଡ ବ୍ୟାଙ୍କ ଇନ୍ସପେକ୍ସନ ପ୍ୟାନେଲରେ ଅଜୟ ଦେଶପାଣ୍ଡେଙ୍କୁ ଗୋଟେ ମେମ୍ବର ଭାବରେ ଆପଏଣ୍ଟ କରାଯାଇଛି। ଏପ୍ରିଲ ମାସରେ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ପୂନମ ଗୁପ୍ତା, ସିଏ ଏଇଟା ଇମ୍ପୋର୍ଟାଣ୍ଟ ରହିବ, appointed Deputy Governor RBI। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ପୂନମ ଗୁପ୍ତା। ଜଷ୍ଟିସ୍ ବି.ଆର୍. ଗଭାଇ ଆମର ଚିଫ୍ ଜଷ୍ଟିସ୍ ଭାବରେ ଶପଥ ଗ୍ରହଣ ନେଇଛନ୍ତି। ଆପଣମାନେ କମେଣ୍ଟ ସେକ୍ସନରେ କହିବେ କେତେ ନମ୍ବର ଚିଫ୍ ଜଷ୍ଟିସ୍ ଅଛନ୍ତି ଇଣ୍ଡିଆରେ, ଜଷ୍ଟିସ୍ ବି.ଆର୍. ଗଭାଇ।
ତ ଏବେ କଲେଜିୟମ ରେକମେଣ୍ଡ କରିଥିଲେ ତିନି ଜଣ ନୂଆ ସୁପ୍ରିମକୋର୍ଟ ଜଜ୍, five High Court Chief Justice। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଆଗକୁ ଚାଲନ୍ତୁ। ଅଜୟ କୁମାର, ଅଜୟ କୁମାର ଆମର ଆପଏଣ୍ଟ ହେଇଛନ୍ତି ଡିଫେନ୍ସ ସେକ୍ରେଟାରୀ ଅଫ୍ ଇଣ୍ଡିଆ, ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନ୍। ପାକିସ୍ତାନ ଚାଇନା ସହିତ ଏମିତି ଚାଲିଛି ଯୁଦ୍ଧ, ପାକିସ୍ତାନ ସହିତ ସ୍ପେଶିଆଲି। ତ ରୋଲ୍ ଡିଫେନ୍ସ ସେକ୍ରେଟାରୀଙ୍କର ବହୁତ ରୋଲ୍ ବଢ଼ିଯାଉଛି ଯେତେବେଳେ ଆମର ଡିଫେନ୍ସ ଏକ୍ୱିଜିସନ୍ କଥା ଆସୁଛି। ଲେଫ୍ଟନାଣ୍ଟ ଜେନେରାଲ ଦିନେଶ ସିଂ ରାଣା, ତାଙ୍କୁ କମାଣ୍ଡର ଚିଫ୍ କରାଯାଇଛି କେଉଁଠି? ଆଣ୍ଡାମାନ ଓ ନିକୋବର କମାଣ୍ଡରେ। ଆମର ଆଣ୍ଡାମାନ ଓ କମାଣ୍ଡ, ଆଣ୍ଡାମାନ ନିକୋବର ପ୍ରଥମ ଟ୍ରାଇ ସର୍ଭିସ କମାଣ୍ଡ, ଯେଉଁଥିରେ ଆମର ନେଭି, ଏୟାରଫୋର୍ସ, ଆର୍ମି ତିନିଟା ମିଶି ଗୋଟେ tri service theatre command ସେଇଠି ଅଛି ଆଣ୍ଡାମାନ ଓ ନିକୋବର କମାଣ୍ଡ ନିକୋବରରେ। ତାର ଏବେ କମାଣ୍ଡର ଇନ୍ ଚିଫ୍ ରହିଲେ ଦିନେଶ ସିଂ ରାଣା। ଠିକ୍ ଅଛି। ପରାଗ ଜୈନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆସିବାର ବହୁତ ଚାନ୍ସ ଅଛି। ପରାଗ ଜୈନ, ତାଙ୍କୁ ରର ଏବେ secretary research and analysis wing, ଆମର ଖୁଫିଆ ସଂସ୍ଥା ର, ତାର ଚାର୍ଜ ଦିଆଯାଇଛି ପରାଗ ଜୈନଙ୍କୁ। ଠିକ୍ ଅଛି। ପ୍ରଫେସର ଅସୀମ କୁମାର ଘୋଷ, ଏ ନୂଆ ଆପଏଣ୍ଟମେଣ୍ଟ ପାଇଥିଲେ ଗଭର୍ଣ୍ଣର ଅଫ ହରିୟାଣା। ବନ୍ଦାରୁ ଦତ୍ତାତ୍ରେୟ ଥିଲେ, ତାଙ୍କ ପରେ ଏବେ ସେ ପାଇଛନ୍ତି ଅସୀମ କୁମାର ଘୋଷ, ପ୍ରଫେସର ଅସୀମ କୁମାର ଘୋଷ, ଗଭର୍ଣ୍ଣର ଅଫ ହରିୟାଣା। ଗୋଆରେ ମଧ୍ୟ ବି ନୂଆ ଗଭର୍ଣ୍ଣର ହେଇଛନ୍ତି, ତାଙ୍କ ନାଁଟା ଦେଖ ବଡ଼ଟେ ନା, ପଶୁପତି ଅଶୋକ ଗଜପତି ରାଜୁ, ସେ ଗୋଆର ଗଭର୍ଣ୍ଣର ହେଇଛନ୍ତି। ଏ ତିନି ଜଣ ନୂଆ ହେଇଥିଲେ। ଆଉ ଲଦାଖର କବିନ୍ଦର ଗୁପ୍ତା, ତାଙ୍କୁ ଲଦାଖର ଦିଆଯାଇଛି। ଏ ତିନି ଜଣ ନୂଆ ଆପଏଣ୍ଟମେଣ୍ଟ ଗଭର୍ଣ୍ଣର ହେଇଛନ୍ତି। ଆଉ ଲା ଗଣେଶନ ତ ଏକ୍ସପର୍ଟ କରିଗଲେ। ଏସ୍ଏସ୍ବିର ଏବେ ଅଛନ୍ତି ଡିରେକ୍ଟର ଜେନେରାଲ ସଶସ୍ତ୍ର ସୀମା ବଳ ସଞ୍ଜୟ ସିଂଘଲ, ସଞ୍ଜୟ ସିଂଘଲ ଏସ୍ଏସ୍ବି। ଏସ୍ଏସ୍ବି ଆମର କେଉଁ ବର୍ଡରଟା ଇଏ କରେ? ନେପାଳ, ନେପାଳ ବର୍ଡର, ସଶସ୍ତ୍ର ସୀମା ବଳ। ଇଗ୍ନୋର ଭାଇସ୍ ଚାନ୍ସେଲର ଆପଏଣ୍ଟ ହେଇଛନ୍ତି ଉମା କାଞ୍ଜିଲାଲ। ଆପଣ ଜାଣିଛନ୍ତି, ଇଗ୍ନୋର ଚାନ୍ସେଲର ହେଉଛନ୍ତି ପ୍ରେସିଡେଣ୍ଟ, ନିଜେ ରାଷ୍ଟ୍ରପତି ଥାନ୍ତି ତାର। ଉମା କାଞ୍ଜିଲାଲ ସେ ଭାଇସ୍ ଚାନ୍ସେଲର ହେଇଛନ୍ତି। ସାହିଲ କିନ୍ନି, ସେ ଆରବିଆଇର ଇନୋଭେସନ ହବ୍ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଇନୋଭେସନ ହବ୍, ତାର ସିଇଓ ହେଇଛନ୍ତି ସାହିଲ କିନ୍ନି। ନେକ୍ସଟ ଅଗଷ୍ଟ ମାସର କିଛି ଦେଖିନେବା। ଲେଫ୍ଟନାଣ୍ଟ ଜେନେରାଲ ପୁଷ୍ପେନ୍ଦ୍ର ସିଂ, ସେ ହେଇଛନ୍ତି Vice Chief of Army Staff। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଯାଉଛି, Vice Chief of Army Staff। Anish Dayal Singh, ସେ ଆମର ଏନ୍ଏସ୍ଏ ତ ଆମର ଜାଣିଛନ୍ତି ଅଜିତ ଡୋଭାଲ ସାର୍ ଅଛନ୍ତି, ଡେପୁଟି ଏନ୍ଏସ୍ଏ ଏବେ ଅଛନ୍ତି, ଆପଣ ପାଇଲେ ଅନିଶ ଦୟାଲ ସିଂ ଡେପୁଟି ଏନ୍ଏସ୍ଏ। ଉର୍ଜିତ ପଟେଲ, ଇଏ ଆଗରୁ ଆରବିଆଇର ଗଭର୍ଣ୍ଣର ଥିଲେ, ଏବେ ତାଙ୍କୁ ଏକ୍ଜିକ୍ୟୁଟିଭ ଡିରେକ୍ଟର ଆପଏଣ୍ଟ କରାଯାଇଛି ଆଇଏମ୍ଏଫ୍ ଇଣ୍ଡିଆରୁ ସେ ଯାଇଛନ୍ତି, 3 ବର୍ଷ ତାଙ୍କ ଟର୍ମ ରହିବ। ଦିନେଶ କେ ପଟ୍ଟନାୟକ, High Commissioner India to Canada। ଜାଣିଛନ୍ତି ଦିନେଶ କେ, ଆମର କାନାଡ଼ା ସହିତ ମାନେ ଯେଉଁ ଟ୍ରୁଡୁ ଥିଲେ ସମ୍ପର୍କ ଟିକେ ବହୁତ ଖରାପ ହେଇଯାଇଥିଲା, ଏବେ ଧୀରେ ଧୀରେ ଇମ୍ପ୍ରୁଭ ହେଉଛି। ଦିନେଶ କେ ପଟ୍ଟନାୟକକୁ High Commissioner of India to Canada appoint କରାଯାଇଛି। ଆଉ ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଫେର ମୁଁ ଦେଖିଦେଉଛି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ଯେଉଁ ହର୍ଷବର୍ଦ୍ଧନ ଅଗରୱାଲ, ସେ ଇଲେକ୍ଟ ପ୍ରେସିଡେଣ୍ଟ ହେଇଛନ୍ତି ଫିକିର। ଫିକିର ଫୁଲ୍ ଫର୍ମ ଆପଣମାନେ କହିବେ। Nand Kumaran appointed CEO mygovernment.in and MD CEO of Digital India। ଏଟା ଟିକେ ଦେଖିବେ, ନନ୍ଦ କୁମାରନ। ୱେଷ୍ଟର୍ଣ୍ଣ ଏୟାର କମାଣ୍ଡର ଆମର ଏୟାର ମାର୍ଶାଲ ଜିତେନ୍ଦ୍ର ମିଶ୍ରାଙ୍କୁ ଦିଆଯାଇଛି ଏଓସି ୱେଷ୍ଟର୍ଣ୍ଣ କମାଣ୍ଡ। ବିକ୍ରମ ମିଶ୍ରି, ଏଇଟା ରହିବ ଇମ୍ପୋର୍ଟାଣ୍ଟ। ବିକ୍ରମ ମିଶ୍ରି ଯେ ଆମ ଫରେନ୍ ସେକ୍ରେଟାରୀ ଅଛନ୍ତି, ତାଙ୍କର ଟର୍ମକୁ ଏକ୍ସଟେଣ୍ଡ କରାଯାଇଛି। ବିକ୍ରମ ମିଶ୍ରିଙ୍କୁ ଗୋଟେ ବର୍ଷ ଏକ୍ସଟେଣ୍ଡ କରିଦିଆଯାଇଛି, ଜୁଲାଇ 2026 ବିକ୍ରମ ମିଶ୍ରି। ଏବଂ ପ୍ରଫେସନାଲ ଗୋଲ୍ଫ ଟୁର୍ ଅଫ୍ ଇଣ୍ଡିଆର ତାଙ୍କୁ ସିଇଓ ଆପଏଣ୍ଟ କରାଯାଇଛି ଅମନଦୀପ ଜୋହି, ଯେଟା ଜୋହଲ, ଅମନଦୀପ ଜୋହଲ, ତା ପ୍ରଫେସନାଲ ଗୋଲ୍ଫ ଟୁର୍ ଅଫ୍ ଇଣ୍ଡିଆର ତାଙ୍କୁ ସିଇଓ ଆପଏଣ୍ଟ କରାଯାଇଛି। ଠିକ୍ ଅଛି। ଏବେ ରୋଡ ଟ୍ରାନ୍ସପୋର୍ଟର ମନ୍ତ୍ରୀ ଆମର ଅଛନ୍ତି କିଏ? ନୀତିନ ଗଡ଼କରୀ। ସେକ୍ରେଟାରୀ ଏବେ ହେଇଛନ୍ତି ଉତ୍ତମ ସିଂ ମୁଣ୍ଡି। ଠିକ୍ ଅଛି। ଉତ୍ତମ ସିଂ ମୁଣ୍ଡିକୁ ମିନିଷ୍ଟ୍ରି ଅଫ୍ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟର ତାଙ୍କର ସେକ୍ରେଟାରୀ ଇଏ କରାଯାଇଛି, ଉତ୍ତମ ସିଂ ମୁଣ୍ଡି। ଆଉ ଏବେ ଇମ୍ପୋର୍ଟାଣ୍ଟ ଆଉ ଜଣେ ଜଷ୍ଟିସ୍ ସଞ୍ଜୀବ ଖନ୍ନା, ସେ ସିଏ ସୁପ୍ରିମକୋର୍ଟ ଜଜ୍ ଭାବରେ ଆପଏଣ୍ଟ ହେଇଛନ୍ତି, ବହୁତ ଆଗରୁ ହେଲେଣି ହେଲା। ଏତିକି କିଛି ଇମ୍ପୋର୍ଟାଣ୍ଟ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ଜାନୁଆରୀରୁ ଅଗଷ୍ଟ ମାସ ଯାଏଁ। ଆପଣମାନେ ଏଇଟା ସର୍ଟ ରିଭିଜନ୍ ପର୍ପଜ୍ରେ ଥିଲା। ଆପଣମାନେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଲାଇକ୍ କରିବେ, କିଛି ସଜେସନ୍ ଥିବ, କିଛି କ୍ୱେଶ୍ଚନ୍ ଥିବ, କମେଣ୍ଟରେ ପଚାରିପାରିବେ। Thank you, Jay Jagannath.